ନଡ଼ିଆଡିହି ସାହିରେ ଅପହଞ୍ଚ ବିକାଶ, କୁବେରପୁରୀର କରୁଣ ଦୃଶ୍ୟ। ସ୍ୱାଧୀନତାର ଦୀର୍ଘବର୍ଷ ପରେ ଓ ପାଖରେ ଓଏମ୍ସି ଭଳି କୁବେର କମ୍ପାନୀ ଥାଇ ମଧ୍ୟ ଏବେ ବି ବାହ୍ୟଜଗତରୁ ବିଚ୍ଛିନ୍ନ ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ଭୁତୁଡ଼ା ପଞ୍ଚାୟତର ନଡ଼ିଆଡିହି ସାହି। ଖଣି ଖାଦାନ ସହିତ ବଣ ଜଙ୍ଗଲ ଭରା ଏ ପରିବେଶ। ଏ ଗାଁରେ ସମୁଦାୟ ପାଖାପାଖି 50 ଲୋକ ବସବାସ କରୁଥିବା ବେଳେ ଭୂୟାଁ, ମୁଣ୍ଡା ଭଳି ଆଦିବାସୀ ସମ୍ପ୍ରଦାୟର ଲୋକ ରୁହନ୍ତି। ଏ ଗାଁଗୁଡ଼ିକୁ ଯିବାକୁ ହେଲେ ଏହି ପାହାଡ଼ିଆ ମାଟି ରାସ୍ତା ହିଁ ଏକମାତ୍ର ସାହାରା। ଆଜି ଯାଏଁ ଗାଡ଼ି ମଟର ଯାଇନି ଏ ଗାଁଗୁଡ଼ିକୁ। କେବଳ ରାସ୍ତା ସମସ୍ୟା ନୁହେଁ, ପାନୀୟ ଜଳ ନଥିବାରୁ ଏବେ ବି ଲୌହ ମିଶା ନାଲିଆ ଝରଣା ପାଣିକୁ ବ୍ୟବହାର କରୁଛନ୍ତି ଏମାନେ। ଆଜି ବି ବିଜୁଳି ସଂଯୋଗ ହୋଇନି ଏହି ଗ୍ରାମରେ। ସୋଲାର ଲାଇଟ୍ ଏକମାତ୍ର ସାହାରା। ତେବେ ବର୍ଷା ଦିନରେ ଅନ୍ଧାରରେ ଦିନ କାଟନ୍ତି ଲୋକେ। ଏପଟେ ରାତି ଅଧିଆ କାହାର ସ୍ୱାସ୍ଥ୍ୟ ଖରାପ ହେଲେ ଭଗବାନ ହିଁ ଭରସା।
ସ୍ୱାଧୀନତାର 74 ବର୍ଷ ପରେ ବି ଏବଂ ପାଖରେ ଓଏମ୍ସି ଭଳି କୁବେର ଖଣି ଥାଇ ମଧ୍ୟ ଏବେ ବି ଅବହେଳିତ ଭାବେ ଲହୁଣୀପଡ଼ା ବ୍ଲକ ଭୁତୁଡ଼ା ପଞ୍ଚାୟତ ନଦିଆଡ଼ିହି ସାହି। ଗ୍ରାମବାସୀଙ୍କ ଅଭିଯୋଗ, ନା ସବୁଦିନିଆ ପକ୍କା ରାସ୍ତା ଅଛି, ନା ପିଇବା ପାଇଁ ସ୍ୱଚ୍ଛ ଜଳ ଅଛି। ସେ ନେଇ ଗ୍ରାମବାସୀ ଆମ ପାଖରେ ଅଛନ୍ତି, ତାଙ୍କର ଅଭିଯୋଗ ଶୁଣିବା ଆସନ୍ତୁ। ମଉସା, ଆଫତାବ ନ୍ୟୁଜ୍କୁ ସ୍ୱାଗତ। ତ ଆପଣଙ୍କର ଅଭିଯୋଗ ଅଛି ସବୁଦିନିଆ ପକ୍କା ରାସ୍ତା ନାହିଁ, ସ୍ୱାସ୍ଥ୍ୟ ପାଇଁ କୌଣସି ସୁବିଧା ନାହିଁ, ତ ଏ ନେଇ କ'ଣ କହିବେ ଆପଣ?
ହଁ ଆଜ୍ଞା, ଏଠି ଆମର ତ ସବୁଦିନ ପାଇଁ ପକ୍କା ରାସ୍ତା ନାହିଁ, ସ୍ୱାସ୍ଥ୍ୟ ପାଇଁ ବହୁତ ଅସୁବିଧା ପଡ଼ି ଅଛୁ। କାହିଁକି ଏ ଜାଗାରେ ଆମେ ରହିକରି ଯେଉଁ ଭଳିକି ଓଏମ୍ସି କର୍ମୀ ତାର ମାଇନ୍ସ ଅଛି ପାଖରେ, ଓଏମ୍ସି ମାଇନ୍ସ ଥାଇକରି ବି ଆମର ଏମିତି ଅସୁବିଧା ପଡ଼ିଅଛୁ କି ଯେତେବେଳେ ଜ୍ୱର ଜୁରା ହେଲେ ଆମେ ରାତି ଅଧ ରାତିରେ ଏଠି ନେବା ଲାଗି ବହୁତ ଅସୁବିଧା ପଡ଼େ। ହେଲେ ତ ଟାଇମ୍ ଟାଇମ୍ରେ ଏମିତି ଲୋକ ମରି ବି ଯାଉଛନ୍ତି। ଆଉ ଏଠୁ ଯେତେବେଳେ ସକାଳ ହେଲା, ଆମେ ଯେମିତି ହେଲେ ବୋହି କରି ନେଉଛୁ ମେଡ଼ିକାଲକୁ। ପାଖରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ବି ନାହିଁ। କାହିଁକି ଲହୁଣୀପଡ଼ା, କୋଇଡ଼ା, ରାଉରକେଲା, ଏମିତି ବଣାଇ ଏମିତି ଜାଗା ନେବାକୁ ପଡ଼ୁଛି। ଆମର ପାଖରେ କିଛି ସ୍ୱାସ୍ଥ୍ୟ ପାଇଁ ସୁବିଧା ନାହିଁ। ତେଣୁକରି ଆମକୁ ଯେତେବେଳେ ଦରକାର ପଡ଼ିଲେ ଓଏମ୍ସିକୁ କି ଏରିଆନକୁ ଆମେ ଆମ୍ବୁଲାନ୍ସ ପାଇଁ ଯାଉଛୁ, ଗୁହାରି କରୁଛୁ। ସେମାନେ ଆମକେ ଯେତେବେଳେ ତାଙ୍କର ମନ ଇଚ୍ଛା ହେଲେ ଦେଉଛନ୍ତି, ନାଇଁ ହେଲେ ନାହିଁ। ଏମିତି ଅସୁବିଧାରେ ପଡ଼ିକି ରହୁଛୁ ଆମେ। ଏଇ ବାବଦରେ ଆମେ ଜିଲ୍ଲାପାଳ ପର୍ଯ୍ୟନ୍ତ ଚିଠି ଲେଖିକରି ଦିଆହେଇଛି, ଦେଇଥିଲୁ, କିନ୍ତୁ ସେଟା ପାଇଁ କିଛି ଧ୍ୟାନ ଦେଲେ ନାହିଁ। ଓଏମ୍ସିକୁ ତ ଆମେ ବାର ବାର ଦେଲୁ, ଯେତେବେଳେ କି ଆମେ ସ୍ୱାସ୍ଥ୍ୟ ପାଇଁ ତାଙ୍କେ ଲେଖିକି ଦେଲୁ କି ଆମକେ ଭଲ ଟ୍ରିଟମେଣ୍ଟ ହଉ, କାହିଁକି ଏ ଜାଗାରେ ଆମେ ରହିକରି ବହୁତ ଅସୁବିଧାରେ ପଡ଼ିଅଛୁ। ସେଟା ଆମେ ତାଙ୍କେ କହି କରି ବି ଜଣାଇଲୁ ଆଉ ଲେଖିକରି ବି ଦେଲୁ, କିନ୍ତୁ କିଛି ଶୁଣିଲେ ନାହିଁ କେହି।
ଆମ ପାଖରେ ଆଉ କିଛି ଅଛନ୍ତି ଗ୍ରାମବାସୀ।
ପାଖରେ ମେଡ଼ିକାଲ ନାହିଁ, ଡାକ୍ତର ବି ନାହିଁ। ରାତି ଅଧାରେ ଜ୍ୱର ହେଇଗଲେ ଘରେ ନି ରହୁଛୁଁ, ରାଉଡ଼ିଆ ଫାଉଡ଼ିଆ କରୁଛୁଁ, ଜିରିବଟି ଖାଇକିନା ବଚାଉଛୁ ଲୋକମାନକେ ଆଉ ଭଲ୍ ହେଉଛୁଁ। କିଛି ଆମର୍ ପାଖରେ ସୁବିଧା ନାହିଁ। ଆମକୁ ମେଡ଼ିକାଲ ସୁବିଧା ଅଛି, ରାସ୍ତା ସୁବିଧା ଅଛି, ଆମର୍ ପାଇଁ କିଛି ସୁବିଧା ନାଇଁନି। ରାସ୍ତା ପାଇଁ ଚାହୁଁଛୁଁ ଆଉ ମେଡ଼ିକାଲ ପାଇଁ ଚାହୁଁଛୁଁ।
ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ପ୍ରକାରର ମୌଳିକ ସୁବିଧା ପାଉନଥିବା ବେଳେ ସେପଟେ ରାଜ୍ୟ ସରକାର ପାଉଡ଼ି ଭୂୟାଁ ନାଁରେ ଅନେକ ଯୋଜନା କରି ବିକାଶର ଡିଣ୍ଡିମ ପିଟି ଚାଲିଛି। ସୁନ୍ଦରଗଡ଼ରୁ ରଞ୍ଜିତ ବାଗଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।